ଜୟ ଜଗନ୍ନାଥ, ସ୍ୱାଗତ କରୁଛୁ ଫେଣର ମିନି ବ୍ଲଗ୍। ଆଜି ଆମେ ଯିବା ମୟୁରଭଞ୍ଜ। ଆଉ ବର୍ତ୍ତମାନ ମୋ ବଡ଼ ମା ଘର ସେଇ ତାଙ୍କର ହେଉଛି କପ୍ତିପଦା। ବର୍ତ୍ତମାନ ବାହାରିକି ଆମେ ତ ରେଡ଼ି ହେଇଯାଇଛୁ, କାହିଁକିନା ମାମୁଁ ବି ବାହାରିକି ରେଡ଼ି ହେଇଛି। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ ମାମୁଁ ତ ଘରେ ବାଇରେ ଅଛନ୍ତି, ମୁଁ ବର୍ତ୍ତମାନ ଘରେ ଭିଡ଼ିଓ ବନାଉଛି। ଆଉ ମାମୁଁ ପଚାରିବା ହାଲଚାଲ କୋଉ ଲାଗିବ ଆଜି ଗଲାବେଳେ ଏକ୍ସପିରିଏନ୍ସଟା। ଆଉ ବର୍ତ୍ତମାନ ଚାଲନ୍ତୁ, ମୁଁ ତ ଭାରି ଖୁସି ଅଛି। ଚାଲ ଦେଖିବା ପହଞ୍ଚିକି କ'ଣ ହେବ। ଆଉ ବର୍ତ୍ତମାନ ଆମେ ଘରୁ ବାହାରିଗଲୁ। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଘରଟା ଆମର ସେଇଟା। ଆଉ ବର୍ତ୍ତମାନ ଆଗରୁ ମାମୁଁ ଚାଲୁଛନ୍ତି। ଆଉ ବର୍ତ୍ତମାନ ଆମେ ଷ୍ଟେସନ୍ ଯିବା, ମାର୍କୁଣା ଷ୍ଟେସନ୍। ମାର୍କୁଣା ଷ୍ଟେସନରୁ ଆମେ ଭଦ୍ରକ ଖଡ଼ଗପୁର ମାନେ ମେମୁ ଲୋକାଲ ଯିବା ସେଇଟା। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ ମାମୁଁ ଚାଲି ଚାଲି ଯାଉଛନ୍ତି। ମାମୁଁ, ଆଜି କୋଉ ଭଳିଆ ଲାଗିବ ଏକ୍ସପିରିଏନ୍ସ?
ଆଜି ଭଲ ଲାଗିବ। ଆମେ ଯିବୁ କପ୍ତିପଦା, ସେଇଟା ହେଲା ମୋ ଭଣଜା ଘର କହୁଛି ହେଲା। ସେଇଠି ଗଲେ ଆମେ ବ୍ଲକ୍ ଆସିବ, ଜଙ୍ଗଲ ପାହାଡ଼ ଆପଣଙ୍କୁ ମୁଁ ଦେଖେଇବି, ସେଇଠି ଆମେ ଏନ୍ଜୟ କରିବୁ ପହଞ୍ଚିଲେ। ବର୍ତ୍ତମାନ ଆମେ ଏ ଖଡ଼ଗପୁର ଲୋକାଲ ଯିବୁ, ବାଲେଶ୍ୱର ଓହ୍ଲେଇବୁ, ମାର୍କଣା ଟିକଟ କାଟିବ ଷ୍ଟେସନ।
ବର୍ତ୍ତମାନ ଆମେ ଗାଁ ରାସ୍ତା ଦେଇକି ଯାଉଛୁ। ଆଉ ବର୍ତ୍ତମାନ ମାମୁଁର ଚାଲି ଚାଲି ଯାଉଛୁ। ଚାଲନ୍ତୁ ଯିବା, ମାର୍କୁଣା ଷ୍ଟେସନ ପହଞ୍ଚିବା। ମାର୍କୁଣା ଷ୍ଟେସନ ଭ୍ୟୁ ବି ଆପଣମାନଙ୍କୁ ଦେଖେଇବା। ମାମୁଁ ବି ବହୁତ କହୁଛନ୍ତି। ଆଉ ଟିକଟ ବି କାଟିକି ଯିବା। ଚାଲନ୍ତୁ, ବର୍ତ୍ତମାନ ଚାଲି ଚାଲି ଯାଉଛୁ। ମାମୁଁ ତ ଏଇ ସାଇଡ଼୍ରେ ଅଛନ୍ତି। ରାସ୍ତାରେ ଚାଲି ଚାଲି ଯାଉଛୁ। ଏଟା ଆମର ମାର୍କୁଣା ବି ଯାଇଛି ରୁଟ୍ ଆମର, ସେ ପଛପଟେ ଯାଇଛି, ଅଡ଼ା ବି ଯାଇଛି ସେପଟିକି। ଆଉ ଆମର ଚାଲନ୍ତୁ ଯିବା, ଆମର ଡାହାଣ ପଟିକି ଅଛି ଆମ ଷ୍ଟେସନଟା। ଆଉ ବର୍ତ୍ତମାନ ଆମେ ଚାଲି ଚାଲିକା ଯାଉଛୁ। ଆଉ ଆପଣମାନେ ଦେଖିପାରୁଥିବେ ଭ୍ୟୁ କୋଉ ଭଳିଆ ଅଛି। ରାସ୍ତା ପୁରା ଗାଡ଼ି ଏତେ ଆସିନାହିଁ, ଚାଲିଛି ତାର ଗୋଟେ ଗୋଟେ। ଆଉ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ଚାଲନ୍ତୁ, ଆମେ ମାର୍କୁଣା ଷ୍ଟେସନ ପହଞ୍ଚିଲୁ। ଆପଣମାନେ ଦେଖିପାରୁଥିବେ ମାର୍କୁଣା ଷ୍ଟେସନ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିଦେଇଛୁ। ଆଉ ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ତ ଗାଡ଼ି ଆସିନାହିଁ, ଭଦ୍ରକରେ ମାନେ ଅଛି, ଆସିବା ଆଉ କିଛି ସମୟ ମଧ୍ୟରେ। ଆଉ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ। ଆପଣ ଦେଖିପାରୁଥିବେ ମାର୍କୁଣା ଷ୍ଟେସନ ପୁରା ଏବେ ତ ନୂଆ ସବୁ କରିଦେଇଛନ୍ତି। ଆମର ପୁରା ଆଗଟା ହେଲା ନୂଆ ବ୍ରିଜ୍, ଗୋଟେ ଓଭର ବ୍ରିଜ୍ ହେଇଛି। ଆଉ ସେପଟିକୁ ଆମର ଲାଇନ୍ ବି ଏକ୍ସଟ୍ରା କରିଦେଇଛନ୍ତି ଆରପଟିକି। ବର୍ତ୍ତମାନ ତ ଆଗ ତ ମାଲଗାଡ଼ି ଛିଡ଼ା ହେଇଛି, ଆପଣମାନେ ତ ଦେଖିପାରୁଛନ୍ତି। ଆଉ ଚାଲନ୍ତୁ ଦେଖିବା ମାର୍କୁଣା ଅଛି। ଆଉ ବର୍ତ୍ତମାନ ଯାଉ ଚାଲି ଚାଲିକି। ଆଉ ବର୍ତ୍ତମାନ ଆମେ ଯାଉଛୁ ଟିକଟ କାଟିତେ। ଆମ ମାର୍କୁଣା ଷ୍ଟେସନ ସେଇଟା। ବର୍ତ୍ତମାନ ଆମେ ଯାଉଛୁ ଟିକଟଟା କାଟିକି ଆସିବା। ଆଉ ଚାଲନ୍ତୁ ଦୁଇଟା ଟିକଟ କାଟିବା, ମାମୁଁର ଆଉ ମୋର। ଆଉ ଯିବା ବାଲେଶ୍ୱର ପହଞ୍ଚ। ଆଉ ଚାଲନ୍ତୁ, ଆଉ ଦେଖିପାରୁଥିବେ ମାମୁଁ ଯାଉଛି। ଆମ ଘର ମାର୍କୁଣା ମାର୍କେଟ ଏଇଟା, ଆପଣ ଦେଖିପାରୁଥିବେ। ଆଉ ସିଡ଼ିରେ ମାମୁଁ ବର୍ତ୍ତମାନ ଓହ୍ଲେଇ ଓହ୍ଲେଇ ଯାଉଛି। ତାପରେ ଦେଖ ଷ୍ଟେସନଟା କୋଉ ଭାବରେ ହେଇଛି। ଏବେ ଗାଡ଼ି ତ ବର୍ତ୍ତମାନ ପାସ୍ ହେଉଛି ଗୋଟେ। ଯାଇ ଷ୍ଟେସନ ଯାଇ ଟିକଟ କାଟି ଆସିଲୁ। ବର୍ତ୍ତମାନ ଦେଖିପାରୁଥିବେ ଦୁଇଟା ଟିକଟ କାଟି ଆସିଲୁ। ମାମୁଁ କୁହ।
ଆମେ ବର୍ତ୍ତମାନ ବାଲେଶ୍ୱର ଯିବୁ। ଏବେ ମାର୍କଣା ଷ୍ଟେସନ ଅଛି ହେଲା, ଗାଡ଼ିଟା ଆସିନାହିଁ ହେଲା। ଏଇଟା ହେଲା ଆମର ଖଡ଼ଗପୁର ଲୋକାଲ, ଭଦ୍ରକରୁ ଆସିବ, ଯିବ ଡାଇରେକ୍ଟ ଖଡ଼ଗପୁର ଯିବ। ଆମେ ବାଲେଶ୍ୱର କିନ୍ତୁ ବୁଲିବୁ।
ହଁ, ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ ସିଟ୍ ବି ମିଳିଯାଇଛି ଆମକୁ। ମାମୁଁ ଏ ସାଇଡ଼୍ରେ ବସିଛନ୍ତି। ମାମୁଁ, ଟାଇମ୍ କେତେ ହେଲା?
ଟାଇମ୍ ହେଇଛି 11ଟା 8।
ବର୍ତ୍ତମାନ ଟାଇମ୍ ହେଇଛି 11ଟା 8। ମାମୁଁ ବସିଯାଇଛନ୍ତି ଆଉ ଗାଡ଼ି ଛାଡ଼ି ନାହିଁ। ଆଉ ବର୍ତ୍ତମାନ ଛାଡ଼ିବ, ଆଉ କିଛି ସମୟ ମଧ୍ୟରେ ଛାଡ଼ିବ। ଆଉ ଚାଲନ୍ତୁ ଏନ୍ଜୟ କରିବା, ଆଜି ବଢ଼ିଆ ଲାଗିବ। ଆରେ ମାମୁଁ, ପୁରା ଫାଙ୍କା ଅଛି, ଆପଣମାନେ ଦେଖିପାରୁଥିବେ ପୁରା ଫାଙ୍କା। ଛାଡ଼ି ଯାଇଛି, ଆପଣମାନେ ଖାଲି ଦେଖିବାର ଅଛି। ଦେଖନ୍ତୁ ଗାଡ଼ି। ଆପଣମାନେ ଦେଖିବେ ବାଲେଶ୍ୱର ଷ୍ଟେସନ ପହଞ୍ଚିଲୁ। ଆପଣମାନେ ଦେଖିପାରୁଥିବେ ଏଇଟା ହେଲା ବାଲେଶ୍ୱର ଷ୍ଟେସନ। ସବୁ ଲୋକ ଭିଡ଼ ହେଇଛନ୍ତି। ଫାଇନାଲି ପହଞ୍ଚିଗଲୁ। ଆଉ ମାମୁଁ ବି ସାଇଡ଼୍ରେ ବସିଛନ୍ତି। ବାଲେଶ୍ୱର ପହଞ୍ଚିଲୁ। ଆପଣ ଦେଖିପାରୁଥିବେ ମାମୁଁ ଏ ସାଇଡ଼୍ରେ ଅଛନ୍ତି, ଆଗରେ ବହୁତ ଲୋକ ଅଛନ୍ତି। ଚାଲନ୍ତୁ ଯିବା।
ଆଜି ଟିକେ ଖରା ନାହିଁ ଏତେ।
ଏଇ ବସ୍ ଫାଇନାଲ ଯିବା। ଏଇଟା ଯିବା ମା ଅମ୍ବିକା ବସ୍ ଯିବା। ବସିଯାଇଛି, ଆପଣ ଦେଖିପାରୁଥିବେ ବାଲେଶ୍ୱର ବସ୍ରେ। ମାମୁଁ ଏ ସାଇଡ଼୍ ଅଛି। ମାମୁଁ ଦେଖିପାରୁଥିବେ, ମାମୁଁ ବି ବସିଯାଇଛି। ପୁରା ସିଟ୍ ବି ଆମକୁ ମିଳିଯାଇଛି। ପୁରା ଯିବା ଶାନ୍ତିରେ ଯିବା ପୁରା କପ୍ତିପଦା। ସେଇଠି ବସ୍ ରହିଛି। ଫାଇନାଲ୍ ଆମେ କପ୍ତିପଦାରେ ପହଞ୍ଚି ଗଲୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କପ୍ତିପଦା ମାର୍କେଟଟା ଆମର ଏଇଟା, ଏଇଭଳିଆ ସବୁ ହେଇଛି। କପ୍ତିପଦା ପହଞ୍ଚିଲୁ। ଆଉ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ। ଏଇଠୁ କେତେ ସେଇ 2 କିଲୋମିଟର ପାଖାପାଖି ଘର ଅଛି।
2 କିଲୋମିଟର ପାଖାପାଖି
ଆଉ ବର୍ତ୍ତମାନ ଆମେ ତ ମାର୍କେଟରୁ ଓହ୍ଲେଇଛୁ। ଆଉ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ଆଉ ସାଇଡ଼୍ ତ ମାମୁଁ ଅଛନ୍ତି। ଚାଲନ୍ତୁ ଯିବା। ଆଉ ପାଖାପାଖି ଟାଇମ୍ ହେଇଗଲା ଆମର 4ଟା। ତେବେ ବି ଚାଲି ଚାଲି ଯାଉଛୁ, ପହଞ୍ଚି ତ ଲାଗିଯିବ କେତେ 2 କିଲୋମିଟର, ସେଇ ଅଧଘଣ୍ଟା ଭିତରେ ପହଞ୍ଚିବୁ ଚାଲି ଚାଲିକା। ପଦା ମହାବିଦ୍ୟାଳୟ କପ୍ତିପଦା ମୟୁରଭଞ୍ଜ ଏଇଟା। ହଁ, ଆମେ ଏଇଟା ଗୋଟେ ଚାଲନ୍ତୁ, ଆପଣମାନଙ୍କୁ ସେ ଭିଉଟା ଦେଖିବି କେଉଁ ଭଳିଆ ହେବ। ଚାଲନ୍ତୁ ବର୍ତ୍ତମାନ ଦେଖିବା। ବହୁତ ବଡ଼ ଡ୍ୟାମ୍ଟା।
କିନ୍ତୁ ପାଣି ନାହିଁ ବର୍ତ୍ତମାନ।
କିଏ ହଁ ନଦୀ, ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଦେଖିବା। ଦେଖିପାରୁଥିବ। ଯାଉଛୁ ଆଉ ଚାଲନ୍ତୁ ଯିବା, ପୁରା ଫାଇନାଲ୍ ଘରେ ପହଞ୍ଚେ ପୁରା ଯିବା। ଆଉ ଭାଇ ଆମର ପହଞ୍ଚିଗଲା, ଆମ ନେଇତେ ଆଇଛନ୍ତି।
ହାଏ।
ବସିକି ମଜା ଲାଗୁଛି ଏବେ।
ମଜା ମସ୍ତ ଲାଗୁଛି ନା? ଚାରିଆଡ଼େ କିନ୍ତୁ ଜଙ୍ଗଲ ଆଙ୍କର।
ହଁ।
ଦେଖାଉଛି।
ବହୁତ ପିଲା ନା?
ବହୁତ ଭଲ ଅଛି।
ପହଞ୍ଚିଗଲେ ବଡ଼ ମା ଘର। ଆପଣ ଦେଖିପାରୁଥିବେ ବଡ଼ ଘର ଶୋଇବା ଟାଇପ୍ରେ। ଆଉ ଦେଖନ୍ତୁ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କଲେ। ରହିଲି, ଜୟ ଜଗନ୍ନାଥ। ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାଯିବ।